ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ଲୋକାର୍ପଣ ହୋଇଛି। ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବକୁ ପୂରଣ କରିବାକୁ ଯାଇ ଜନସାଧାରଣଙ୍କ ହିତ ପାଇଁ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ, ତହସିଲଦାର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଆଦି ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା, ଏକ୍ସରେ ମେସିନ୍ର କାର୍ଯ୍ୟକାରୀ ବିଷୟକୁ ନେଇ ସାମ୍ବାଦିକ ପ୍ରଶ୍ନ ପଚାରିବାରୁ ସିଡିଏମ୍ ଶ୍ରୀଯୁକ୍ତ ନାୟକ କହିଥିଲେ, ମାର୍ଚ୍ଚ ମାସ ସୁଦ୍ଧା ଜଣେ ଡାକ୍ତର ଓ ଏକ୍ସରେ ମେସିନ୍ ଯୋଗାଇ ଦିଆଯିବ।
ଏ ବିଷୟରେ ମୁଁ ଏଠୁ ପହଞ୍ଚିଲା ପରେ ଇମିଡ଼ିଏଟଲି ଗୋଟେ ଡାକ୍ତର ବର୍ତ୍ତମାନ ଅର୍ଡ଼ର କରିସାରିଲେଣି। ଏଇଠୁ ବସିକିରି ଅର୍ଡ଼ର କରିସାରିଲେଣି। ସେ ବର୍ତ୍ତମାନ ମେଲ୍ କରିସାରିଲେଣି। ସେ କାଲି ଆସି ଜଏନ୍ କରୁଛି। ଆଉ ଆ ଭିତରେ ଆମର OPSC posting ଚାଲିଛି, 1300 କେତେ ଜଣ, 1400 କେତେ ଜଣ ଡାକ୍ତରଙ୍କର। ଏଇ 15 ଦିନ ଭିତରେ ଏଇଟା ରେଗୁଲାର ମାନେ ଫାଇନାଲ୍ ହେଇଗଲା ପରେ ପୋଷ୍ଟିଂ ହେଇଯିବ ସବୁ। ଆସୁଛି ଯେଉଁ ମେନଲି ଏକ୍ସରେ ମେସିନ୍ ହେଲେ ହେବନି, ତା ପାଇଁ ମ୍ୟାନ୍ ପାୱାର ଦରକାର। ରେଡ଼ିଓଗ୍ରାଫର ଯିଏ କରିବ, ଆମେ ତା ପାଇଁ ବି ସଚେତନ ଅଛୁ, ମାନେ ଅବଗତ ମୁଁ ଅଛି। ତା ପାଇଁ ଆମେ ମାର୍ଚ୍ଚ ମାସ, ଏପ୍ରିଲ ମାସ ଭିତରେ ଆମେ ଚେଷ୍ଟା କରୁଛୁ କୁଆଡ଼େ ଆଉଟସୋର୍ସିଂରେ କରିକି ଆଣିକି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଆମେ ପୋଷ୍ଟିଂ।
ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ଶୀଘ୍ର ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଞ୍ଚଳର ଦୀର୍ଘ ଦିନର ଦାବି ପୂରଣ ପରେ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ବ୍ଲକ ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ନାରୀ ନେତ୍ରୀ, ଯୁବ ନେତା ଓ ଜନସାଧାରଣମାନେ ଧନ୍ୟବାଦ ଜଣାଇଥିଲେ। ବିଷମ କଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।